ବହିଟିର ନାମ ଶାରୀରିକ ଶିକ୍ଷା ଦର୍ପଣ। ଏହାର ଲେଖକ ହେଉଛନ୍ତି ଶ୍ରୀ ଗୁରୁଚରଣ ସ୍ୱାଇଁ। ଏହାର ପ୍ରକାଶକ ହେଉଛନ୍ତି ଚିନ୍ମୟ ପ୍ରକାଶନ। ଏହାର ଦ୍ୱିତୀୟ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଶାରୀରିକ ଶିକ୍ଷା ଦର୍ପଣ ଏବଂ ଏହାର ଲେଖକ ଗୁରୁଚରଣ ସ୍ୱାଇଁଙ୍କ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଶାରୀରିକ ଶିକ୍ଷା ଦର୍ପଣ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ଗୁରୁଚରଣ ସ୍ୱାଇଁଙ୍କ ଜନ୍ମ 1962 ମସିହା ଜାନୁଆରୀ ମାସ 2 ତାରିଖରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମରେ। ସମ୍ପ୍ରତି ସେ ଘୋଡ଼ାସ୍ଥିତ ବୃନ୍ଦାବନ ବିହାରୀ ଉଚ୍ଚ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ ଭାବେ କାର୍ଯ୍ୟରତ। ଜଣେ ନିଷ୍ଠାପର, ଅଭିଜ୍ଞ ତଥା ଦକ୍ଷ ଶିକ୍ଷକ ଭାବେ ସେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ନିକଟରେ ବେଶ୍ ପ୍ରିୟ ପାତ୍ର। ତାଙ୍କ ଦ୍ୱାରା ତାଲିମପ୍ରାପ୍ତ ବହୁ ଛାତ୍ରଛାତ୍ରୀ ଆଞ୍ଚଳିକ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ ପୂର୍ବକ ପୁରସ୍କୃତ ହୋଇଛନ୍ତି। ଏହା ବ୍ୟତୀତ ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ଜଣେ ପତ୍ରିକା ସମ୍ପାଦକ ତଥା ସାହିତ୍ୟିକ ଭାବେ ସୁପରିଚିତ। ଏଥିପୂର୍ବରୁ ତାଙ୍କ ରଚିତ ପିଲାଙ୍କ ଖେଳ କସରତ ଓ ଯୋଗାସନ ପୁସ୍ତକ ଚିନ୍ମୟ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶ ପାଇଁ ଛାତ୍ରଛାତ୍ରୀ ତଥା ପାଠକ ମହଲରେ ଆଦର ଲାଭ କରିଛି। ତାଙ୍କ ରଚିତ ଏହି ଶାରୀରିକ ଶିକ୍ଷା ଦର୍ପଣ ପୁସ୍ତକଟି ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ପାଠକଙ୍କ ଶାରୀରିକ ସୁସ୍ଥତା ଓ ଦକ୍ଷତା ବୃଦ୍ଧିରେ ସହାୟକ ବୋଲି ଲେଖକଙ୍କର ବିଶ୍ୱାସ। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଶାରୀରିକ ଶିକ୍ଷା ଦର୍ପଣ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଆମେମାନେ ସମସ୍ତେ ଉପଲବ୍ଧି କରୁ ଯେ ଶାରୀରିକ ଶିକ୍ଷା ଶିକ୍ଷାର ଏକ ଅବିଚ୍ଛେଦ ଅଙ୍ଗ। ଏହି ଶିକ୍ଷା ମଣିଷକୁ ଶୃଙ୍ଖଳିତ କରି ଗଢ଼ିବା ସହିତ ସମାଜର ବିକାଶ ଦିଗରେ ସହାୟକ ହୋଇଥାଏ। ଏହି ଦୃଷ୍ଟିରୁ ପୃଥିବୀର ବହୁ ଦେଶରେ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆଧୁନିକ ଯୁଗରେ ଶିକ୍ଷାବିତ୍ମାନେ ଶାରୀରିକ ଶିକ୍ଷାର ଉପାଦେୟତା ଉପଲବ୍ଧି କରି ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶିକ୍ଷା ଅନୁଷ୍ଠାନରେ ଏହି ଶିକ୍ଷାକୁ ଉଚ୍ଚ ସ୍ଥାନ ଦେଇଛନ୍ତି। ତେଣୁ ମାଧ୍ୟମିକ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଶିକ୍ଷାର ବିକାଶ ନିମନ୍ତେ ଜଣେ ଲେଖାଏଁ ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଶାରୀରିକ ଶିକ୍ଷାର ବିକାଶ ନିମନ୍ତେ ସେମାନେ ତତ୍ପରତା ଅବଲମ୍ବନ କରିବାକୁ ବାଧ୍ୟ। ଅନୁଷ୍ଠାନମାନଙ୍କରେ ଉପଯୁକ୍ତ ଖେଳ ପଡ଼ିଆ, ଖେଳ ଉପକରଣ ସହିତ ତାଲିମପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକଙ୍କ ଆବଶ୍ୟକତା ଜରୁରୀ ଅଟେ। ଶିକ୍ଷାନୁଷ୍ଠାନମାନଙ୍କର ଶାରୀରିକ ଶିକ୍ଷାର ଉନ୍ନତି ନିମନ୍ତେ ଉକ୍ତ ପୁସ୍ତକ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କର ଦର୍ପଣ ଭଳି କାର୍ଯ୍ୟ କରିବ। ଏଥିରେ ଏକ ମାଧ୍ୟମିକ ବିଦ୍ୟାଳୟର ଜଣେ କ୍ରୀଡ଼ା ଶିକ୍ଷକ କେଉଁଭଳି ଭାବରେ ଉନ୍ନତମାନର କ୍ରୀଡ଼ା କୌଶଳ ଶିକ୍ଷା ପ୍ରଦାନ କରିବ, ତା ଉଦ୍ଦିଷ୍ଟ କୋମଳମତି ବାଳକ ବାଳିକାମାନେ କିଭଳି ସୁସ୍ଥ, ନିରାଡମ୍ବର, ଶୃଙ୍ଖଳିତ ଭାବରେ ଜୀବନଯାପନ କରି ସମାଜକୁ ଉନ୍ନତ କରିପାରିବେ, ତାହା ଏହି ପୁସ୍ତକରୁ ଶିକ୍ଷା ଲାଭ କରିପାରିବେ। ଏହି ପୁସ୍ତକଟି ଆଧୁନିକ ଶାରୀରିକ ଶିକ୍ଷାର ବିଜ୍ଞାନମୂଳକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଏବଂ ବିଶେଷ କରି ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କର ଶାରୀରିକ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଶାରୀରିକ ଶିକ୍ଷାର ଅର୍ଥ ଶରୀର ସମ୍ବନ୍ଧୀୟ ଶିକ୍ଷା। କିନ୍ତୁ ଶାରୀରିକ ଶିକ୍ଷା କେବଳ ଶରୀର ସମ୍ବନ୍ଧୀୟ ଶିକ୍ଷା ମଧ୍ୟରେ ସୀମିତ ନୁହେଁ। ବିଦ୍ୟାଳୟ ମଧ୍ୟରେ ସାଧାରଣ ପାଠ ମାଧ୍ୟମରେ ଯେପରି ଶିକ୍ଷା ଲାଭ କରାଯାଇଥାଏ, ଶାରୀରିକ ଶିକ୍ଷା ମାଧ୍ୟମରେ ଯୋଗଦାନକାରୀମାନଙ୍କୁ ମଧ୍ୟ ସେହିଭଳି ସୁଯୋଗ ମିଳିଥାଏ। ଶାରୀରିକ ଶିକ୍ଷା ସାଧାରଣ ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସୁସ୍ଥ ଶରୀର ଗଠନ ସଙ୍ଗେ ସଙ୍ଗେ ମାନସିକ ପୁଷ୍ଟି ସାଧନ ଓ ଯୋଗ୍ୟ ନାଗରିକ ହିସାବରେ ଉପଯୁକ୍ତ ସାମାଜିକ ଜୀବନଯାପନ ପାଇଁ ଶାରୀରିକ ଶିକ୍ଷା ସର୍ବାପେକ୍ଷା ଅଧିକ ସାହାଯ୍ୟ କରିଥାଏ। ଶରୀର କହିଲେ ଆମେମାନେ ସାଧାରଣତଃ ହସ୍ତ, ପଦ, ମୁଖ ଆଦି କେତେକ ଅଙ୍ଗ ପ୍ରତ୍ୟଙ୍ଗକୁ ବୁଝିଥାଉ। ମାତ୍ର ଶିକ୍ଷା କ୍ଷେତ୍ରରେ ଏହାର ସଂଜ୍ଞା ବ୍ୟାପକ। ଶରୀର ସାଧାରଣତଃ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ। ଇନ୍ଦ୍ରିୟ ସବୁ ବିଭିନ୍ନ ପ୍ରବୃତ୍ତି ଓ ଆବେଗ ଦ୍ୱାରା ବଶୀଭୂତ। ମନ ଶରୀର ମଧ୍ୟରେ ଷଷ୍ଠ ଇନ୍ଦ୍ରିୟ ଏବଂ ଏହା ଅନ୍ୟ ସମସ୍ତ ଇନ୍ଦ୍ରିୟ ଓ ପ୍ରବୃତ୍ତିମାନଙ୍କର ଅଧିପତି। ଏହା ଶରୀରର ସ୍ଥିତି, ପୁଣି ସମାଜର ପରିବେଶ ଓ ପରିବେଷ୍ଟନୀ ମଧ୍ୟରେ ଆବଦ୍ଧ। ତେଣୁ ଶିକ୍ଷା କ୍ଷେତ୍ରରେ ଶାରୀରିକ ଶିକ୍ଷାର ଧାରା କେବଳ ଅବୟବଧର୍ମୀ ନୁହେଁ, ଏହା ବହୁମୁଖୀ ଓ ବହୁ ବିଭବମୟୀ। ତାତ୍ତ୍ୱିକ ଦୃଷ୍ଟିରୁ ଏହାର ବିଭିନ୍ନ ଧାରାଗୁଡ଼ିକ ହେଲା ଶାରୀରିକ, ମାନସିକ, ସାମାଜିକ, ଆବେଗିକ। ଏହା ଥିଲା ଶାରୀରିକ ଶିକ୍ଷା ଦର୍ପଣ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।